Hi friend, welcome to Sumi Kitchen. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ବନ୍ଧାକୋବି ମୁଗ ଡାଲିର ରେସିପି। ଦେଖନ୍ତୁ ଆବଶ୍ୟକ ସାମଗ୍ରୀ। ବନ୍ଧାକୋବିକୁ ମୁଁ ପତଳା ପତଳା କରି କାଟି ରଖିଛି। ମୁଗ ଡାଲିକୁ ଧୋଇକି ରଖିଛି, ଭଜା ମୁଗ ଡାଲି। ଛୁଙ୍କ ପାଇଁ ମୁଁ ନେଇଛି ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ, କିଛି ଟମାଟୋ, କିଛି ବାଇଗଣ, ସାରୁ, ବଡ଼ିକୁ ମୁଁ ଫ୍ରାଏ କରି ରଖିଛି, ଲୁଣ, ହଳଦୀ ଗୁଣ୍ଡ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ପତ୍ରକୋବିକୁ ପ୍ରେସରରେ ଦେଇଦେଇଛି। ଆ ଦେହରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ମୁଗ ଡାଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଆଡ଼୍ କରିଦେଇଛି। ବନ୍ଧାକୋବିରେ ବହୁତ ପାଣି ଦେବେନି, ବହୁତ ପାଣି ଦେଲେ ପାଞ୍ଚିଆ ଲାଗିବ।
ନା, ମତେ 30 ତାରିଖ ନା କୋଉଦିନ ଗୋଟେ କହୁଥିଲା, ଗୋଟେ କମ କରିବା କଥା କହୁଥିଲା ମତେ।
ଦେଖନ୍ତୁ, ମୁଁ ବାଇଗଣ ଓ ସାରୁକୁ ବି ଦେଇଦେଇଛି। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା।
ତାକୁ ଗୋଟେ କମ ଦେଇ।
ପ୍ରେସର ଢାଙ୍କୁଣୀ ଦେଇ ଆମେ ଆକୁ ହାଇ ସ୍ପିଡ଼ରେ ଗୋଟେ ସିଟି ଲଗେଇଦେବା। ଚାଲନ୍ତୁ, ଆମର ପ୍ରେସର ଗୋଟେ ସିଟି ଆସି ଥଣ୍ଡା ହେଇସାରିଲାଣି, ତାକୁ ଚେକ୍ କରିନେବା। ଦେଖନ୍ତୁ, ସିଟି ଯାଇସାରିଲାଣି। ବର୍ତ୍ତମାନ ଦେଖିବା ଆମର ବନ୍ଧାକୋବି କେମିତି ସିଝିଛି। ଦେଖନ୍ତୁ, ବନ୍ଧାକୋବି ଆମର ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ, ମୁଁ ସେଇପଟେ କଡ଼େଇ ବସେଇ ନେଇଛି, ଫୁଟଣ କରିବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି, ତା ଦେହରେ କିଛି ତେଲ ଦେଉଛି। ମୁଁ ଆଗରୁ ରଖିଥିବା ଜିରା, ସୋରିଷ, ଶୁଖିଲା ଲଙ୍କା ଓ ରସୁଣକୁ ଦେଇଦେଉଛି ତା ଦେହରେ। ଦେଖନ୍ତୁ, ରସୁଣ ଆମର ଭାଜି ହୋଇସାରିଲାଣି। ମୁଁ ଆ ଦେହରେ ଟମାଟୋ ଆଡ଼୍ କରିବି। ଟମାଟୋକୁ କିଛି ସମୟ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା, ଟମାଟୋ ଆମର ଭାଜି ହୋଇସାରିଲାଣି। ବର୍ତ୍ତମାନ ଆମର ବନ୍ଧାକୋବି ସିଝାକୁ ଆ ଦେହରେ ପକାଇଦେବା। ଆଗରୁ ଫ୍ରାଏ କରିକି ରଖିଥିବା ବଡ଼ିକୁ ଦେଇଦେବା। ଆକୁ ଆମେ ଫୁଟିବା ପାଇଁ 5-10 ମିନିଟ୍ ଛାଡ଼ି। ଦେଖନ୍ତୁ, ବନ୍ଧାକୋବି ଆମର ଫୁଟି ସାରିଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ବର୍ତ୍ତମାନ ମୁଁ ଆକୁ ସର୍ଭିଂ ପ୍ଲେଟ୍କୁ ବାହାର କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେଇଛି। ଆପଣ ଏଇ ବନ୍ଧାକୋବି ରେସିପିଟି ଘରେ ବନେଇକି ଦେଖନ୍ତୁ। ଏହାକୁ ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।